ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆଜି ଯାତ୍ରା ନାଟ୍ୟ ମଣ୍ଡପଟି ମୁଁ କରିବା ପାଇଁ ଅଣ୍ଟା ଭିଡ଼ିଛି। ଦିନ ଥିଲା ଆଜ୍ଞା, 5000 ଟଙ୍କାରେ ମୁଁ ନାଚୁଥିଲି। ଆଜି 5 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଅଣ୍ଟା ଭିଡ଼ିଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, 33 କୋଟି ଦେବାଦେବୀ ସମସ୍ତେ ମୋତେ ସହାୟ ହୁଅନ୍ତୁ, ଅନୁଷ୍ଠାନଟି ଆଗେଇ ଯାଉ, ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ଆଖଡ଼ା ପୂଜା, ଚାରୋଟି ନାଟକ ଆମର ଅଛି। ମଣିମା ଶୁଣିବ ଭାଇ ଗରିବ ଡାକ, ଦେବଦାସୀ ଯୁବ ନାଟ୍ୟ ମଣ୍ଡପ, ବାରଗାଲ ଏବଂ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟର। ଆଶା କରିବି ଯେ ଆପଣମାନଙ୍କୁ ସବୁ ନାଟକଟି ଭଲ ଲାଗିବ। ପ୍ରକୃତରେ ମୋର ଏଇ ଯାତ୍ରା ଅନୁଷ୍ଠାନଟି କରିବି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଆଜ୍ଞା। ଭଗବାନ ମୋତେ କେଉଁଠୁ ଆଣି କେଉଁଠୁ ପହଞ୍ଚେଇଦେଲେ ମୁଁ ଜାଣିନି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ମୋ ରଥକୁ ଯେମିତି କେଉଁଠି ଅଟକେଇ ନ ଦିଅନ୍ତୁ, ଯେମିତି ଯାତ୍ରା ମଇଦାନରେ, ଯାତ୍ରା ଜଗତରେ, ସାରା ଓଡ଼ିଶାରେ ରାଣୀ ପଣ୍ଡାର ଅନୁଷ୍ଠାନଟି ଏକ ନମ୍ବର
ଖୁସି, ଆଜି ଆଖଡ଼ା ପୂଜା ହୋଇଛି ଆଉ ଯେଉଁଟା ଇଚ୍ଛା ଥିଲା ସେଇଟା ଆଜି ପୂର୍ଣ୍ଣ ହେଲା ଆଉ ବହୁତ ହି ଖୁସି। ବାସ୍, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଦରକାର, କାହିଁକିନା ପୁରା ଡାଇରେକ୍ଟ ଷ୍ଟେଜ୍ ଉପରେ ଫେସ୍ ଟୁ ଫେସ୍ ଖେଳ ହେବ। ଆଉ ଯେମିତିକି ସିରିଏଲ୍ ହଉ, ଫିଲ୍ମରେ ହଉ, ଯେମିତି ଏଣ୍ଟରଟେନମେଣ୍ଟ ଦେଇଛି, ଆଶା କରୁଛି ଯାତ୍ରା ମାଧ୍ୟମରେ ସେମିତି ଏଣ୍ଟରଟେନ୍ କରିବି ଆଉ ସେଇଭଳିଆ ଭଲ ପାଇବା ସାଉଁଟିବି।
ଭାଇ, ଆପଣ ଯେତେବେଳେ ସିନେମା ସୁଟିଂ କରନ୍ତି, 50-100 ଜଣଙ୍କ ଭିତରେ ସୁଟିଂ ହେଇଯାଏ। ଯେତେବେଳେ ହଲ୍ରେ ପଡ଼େ, 700-800 ଲୋକ ଦେଖନ୍ତି ଗୋଟାଏ ଶୋରେ। କିନ୍ତୁ ଏଠି ଗୋଟାଏ ଜାଗାରେ 5000 ଲୋକ ଦର୍ଶକ ବସି ଦେଖିବେ ଏକାଥରେ। ପରଫର୍ମାନ୍ସରେ
ସେଇଟା ଆକ୍ଚୁଆଲି କହିବାକୁ ଗଲେ ସେଇଟା ହେଉଛି ମଜା। ତାଳି ବି ମିଳେ, ଗାଳି ବି ମିଳେ, ଭଲ ପାଇବା ବି ମିଳେ, ପାଣି ବୋତଲ ବି ଫୋପଡ଼ା ହୁଏ, ଚେୟାର ବି ଫୋପଡ଼ା ହୁଏ। ତା ଭିତରେ ବି ନିଜକୁ କେମିତି ବାନ୍ଧିକି, ଲୋକଙ୍କ ଭିତରେ ବାନ୍ଧିକି ନିଜକୁ ପ୍ରୁଭ୍ କରିବା, ସେଇଟା ହେଉଛି ବଡ଼ ଜିନିଷ। ଆଣ୍ଡ ସେଇ ପ୍ରୁଭ୍ କରିକି ଦେଖେଇବି ଆଉ ଗୋଟେ ନୂଆ ଶୂନ୍ୟ ସ୍ଥାନ ଯେଉଁଟା ଖାଲି ଅଛି ସେଇଟାକୁ ପୂର୍ଣ୍ଣ କରିକି ଯିବି।
ଆମେ ଦେଖିଛୁ ଯାତ୍ରାରେ ଅନେକ କମେଡ଼ିଆନ୍ ଅଛନ୍ତି, ଯେମିତିକି ଦୟା ଭାଇ ହୁଅନ୍ତୁ, ନରି ପଣ୍ଡା ହୁଅନ୍ତୁ କିମ୍ବା ମଣିଭଦ୍ର ବିଶ୍ୱାଳ, ସିନିୟର ମାନେ ଅଛନ୍ତି। ସେମାନେ ଯେଉଁ ଜାଗାରେ ନେଇ ପହଞ୍ଚିଲେ ଯାତ୍ରାକୁ, ଆପଣ ତ ସିନେମାରୁ ଆସୁଛନ୍ତି ପ୍ରଥମ ବର୍ଷ କରି।
ନାଇଁ, ମୁଁ ଅଲରେଡ଼ି ସଚ୍ଚିଦାନନ୍ଦରେ କରୁଥିଲି। ସଚ୍ଚିଦାନନ୍ଦରେ ଗୋଟେ ବର୍ଷ କରିଛି। ଆଉ ଏଇଟା କହିବାକୁ ଗଲେ ସେଇଟା ଫାର୍ଷ୍ଟ ଇନିଂ ଥିଲା, ଏଇଟା ହେଉଛି ସେକେଣ୍ଡ ଇନିଂ। ନିହାତି ଭାବରେ ସେକେଣ୍ଡ ଇନିଂଟା ପୁରା ଚାଲିବ ଲମ୍ବା, ପୁରା ଟେଷ୍ଟ ମ୍ୟାଚ୍ ଭଳିଆ।
ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ କୋଅପରେଟିଭ୍, ବହୁତ ମାନେ ହେଲ୍ପ କରନ୍ତି, ନାଟକ ବିଷୟରେ ବହୁତ କିଛି ଶିଖାନ୍ତି ଆଉ ସେଇ ଲେଡ଼ି ଗ୍ୟାଙ୍ଗଷ୍ଟରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି ଓ ଡାକିଛନ୍ତି।
ଚାରି ଖଣ୍ଡ ନାଟକ ହେଉଛି, କେଉଁ ନାଟକରେ ଆପଣ କ'ଣ କ୍ୟାରେକ୍ଟର କରିବେ? ଭିଲିଆନ୍ କରିବେ ନା ହିରୋ କରିବେ ନା ପାର୍ଶ୍ୱ?
ନା, ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟରରେ ହିରୋ କରୁଛି ଆଉ ଦୁଇଟା ତିନିଟା ନାଟକରେ କ'ଣ କ୍ୟାରେକ୍ଟର ଯାହା ପଡ଼ିବ କରିବି।
ଏତେ ବର୍ଷ ଅଭିଜ୍ଞତା ଭିତରେ ଆପଣ ଦେଖିଲେଣି ଯାତ୍ରାରେ ଯେଉଁ ନେଇ ଅନେକ କଥା ଘଟୁଛି, ଦିନ ରାତି ଆପଣ ଦେଖିଥିବେ, ସବୁ ଟିଭି ଖୋଲିଲେ, ମିଡ଼ିଆ ଖୋଲିଲେ ଅନେକ କଥା ଯାତ୍ରାକୁ ନେଇ ହୁଏ। ସତରେ କ'ଣ ଯାତ୍ରା ଭିତରେ ଯାତ୍ରା ଚାଲିଛି? କ୍ୟାମେରା ଦେଖିବେ।
ସେଇଟା କ'ଣ ଚାଲିଛି ମୁଁ ତ କହିପାରିବିନି, ମୁଁ ତ କହିବା ପାଇଁ ସେତିକି ଯୋଗ୍ୟ ହେଇନି ସେସବୁ ବିଷୟ ଆଲୋଚନା କରିବା ପାଇଁ। କେବଳ ଏତିକି କହିବି, ଯାତ୍ରା ବି ରିହର୍ସାଲ୍ ଆରମ୍ଭ ହେଇଛି, ଯାତ୍ରା ବାହାରକୁ ବାହାରିଗଲେ ଲାଗୁଛି ସବୁ ଆସ୍ତେ ଆସ୍ତେ କମିଯିବ।
ଯାହା ଖୁସି ଲାଗୁଛି, ରାନୀ ପଣ୍ଡାଙ୍କ ଅନୁଷ୍ଠାନରେ ମୁଁ ଏ ବର୍ଷ ଯାତ୍ରା କରିବି। ଦେଖାଯାଉ ଠାକୁର କ'ଣ କରୁଛନ୍ତି ଆଗକୁ। ମୁଁ ଯେତିକି ଜାଣିଛି, ନିଶ୍ଚିତ ଭାବରେ ଭଲ ଡେଭଲପ୍ କରିବ ଅନୁଷ୍ଠାନଟି। ଈଶ୍ୱର କରନ୍ତୁ ଡେଭଲପ୍ କରୁ।
ଚାରି ଖଣ୍ଡ ନାଟକ ହେଉଛି ମ୍ୟାଡ଼ାମ୍, ଲେଡି ଗ୍ୟାଙ୍ଗଷ୍ଟର ଅନୁସନ୍ଧାନମୂଳକ ନାଟକ, ରାନୀ ପଣ୍ଡା ସେଥିରେ ମେଜର କ୍ୟାରେକ୍ଟର ଆସୁଛନ୍ତି।
ଆଜ୍ଞା।
ଅନେକ ଯାତ୍ରା ପଟରେ ଆପଣ କାମ କରିକି ଆସିଲେଣି, ରାନୀ ପଣ୍ଡାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ କ'ଣ କେମିତି ଅଲଗା, କେତେ ଦିନ ହେଲାଣି ଜାଣିଲେଣି?
ହଁ, ମୁଁ ତାଙ୍କ ସାଙ୍ଗରେ କରିଛି, ଗୌରୀ ପେଟରେ ମୁଁ ତାଙ୍କ ସାଙ୍ଗରେ କରିଥିଲି। ରାନୀ ମ୍ୟାଡ଼ାମଙ୍କର ଆକ୍ଟିଂ ମୋତେ ଭଲ ଲାଗେ, ତାଙ୍କ ସହିତ କାମ କରିବାକୁ ମଧ୍ୟ ଭଲ ଲାଗେ। ସେ ତ ଟିକେ ସମାଜସେବୀ, ତାଙ୍କ ପାଇଁ ବି ଆମେ ବହୁତ ଆଙ୍କରିଂ କରିଛୁ ଯେ ସେ ନିଜ ରୋଜଗାରରୁ 50% ବା 40% ଆମର ଅସହାୟ ଗରିବ ଦୁଃଖୀ ରଙ୍କିକୁ ସାହାଯ୍ୟ ନିମନ୍ତେ ଦାନ କରନ୍ତି। ଆମେ ବି ମଧ୍ୟ ଠାକୁରଙ୍କୁ ଡାକୁଛୁ, ସେ ଯେମିତି ଦାନ କରୁଛନ୍ତି, ଈଶ୍ୱର ବି ତାଙ୍କର ସେମିତି ମଙ୍ଗଳ କରନ୍ତୁ, ତାଙ୍କୁ ଆହୁରି ଉପରକୁ ଉପରକୁ।
ବହୁତ ଖୁସି ଲାଗୁଛି। ରାନୀ ମ୍ୟାଡ଼ାମ୍ ହୃଦୟର ଜଣେ ବହୁତ ଭଲ ଲୋକ, ଗ୍ରେଟ୍ ହ୍ୟୁମାନ୍ ଜଣେ। ତାଙ୍କ ପାଖରେ କାମ କରିବାକୁ ବହୁତ ଖୁସି ଲାଗୁଛି। ଆଜି ନୁହଁ, ମୋର ତାଙ୍କ ସହିତ ପରିଚୟ ଆଜିକୁ ଦୀର୍ଘ 8 ବର୍ଷ 9 ବର୍ଷ ପୂର୍ବରୁ, ସଚ୍ଚିଦାନନ୍ଦ ଯେତେବେଳେ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେବେଠୁ ତାଙ୍କ ସହିତ ମୋର ପରିଚୟ। ବହୁତ ଭଲ ମାନେ ସମ୍ପର୍କ ଆମ ଦୁଇ ଜଣଙ୍କ ଭିତରେ, ଭାଇ ଭଉଣୀର ସମ୍ପର୍କ। ତାଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗୁଛି ଏବଂ ମୁଁ ଭାବୁଛି ଏ ବର୍ଷଟା ପୁରା ଏନ୍ଜୟ କରିବି ମୁଁ ଯାତ୍ରା ଇଣ୍ଡଷ୍ଟ୍ରି।
ଆସିଛୁ, ପୁରା ନମ୍ବର ୱାନ୍ ହେବ। ନାଟ୍ୟ ମଣ୍ଡପ ପୁରା ସବୁଠୁ ଉର୍ଦ୍ଧ୍ୱରେ ରହିବ।
ସୁଧାକର, କିଛି ଘରେ ନାହୁଁ କି? ନା, ତୁ ଘରେ ଅଛୁ ବୋଲି ସବୁ କଥାବାର୍ତ୍ତା ହେଉଛନ୍ତି, ତୁ ଘରେ ଅଛୁ ବୋଲି।
ଆଉ ତୁ ଘରେ ନଥିଲୁ, ଆଉ ଜାଣିବୁ କେମିତି ସେ ବିଷୟରେ? ଆଉ ବହୁତ ଘଟଣା ଘଟି ସାରିଲାଣି ରେ ବାପା। ହଉ ଦେ ଦେ ଛାଡ଼େ, ତୁ ଲୁଗା ଫୁଗା ପିନ୍ଧି ବାହାରେ, ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ମାନେ ଇସ୍ତ୍ରୀ କରିଦେଇକି ବାହାରିବି, ଯିବା ଆଉ କାମ ସାରିଦେବା ଆଜି। ହଁ, ଆଜି କାମ ସାରିଦେବା।